ପାଠ ପଢିବୁ କେମିତି? ସାର୍ ନାହାନ୍ତି। ଏକଥା କହୁଛନ୍ତି ବାସୁଳି ହାଇସ୍କୁଲର ଛାତ୍ରଛାତ୍ରୀମାନେ। ଖାଲି କହୁନାହାନ୍ତି, ଆଜି ସ୍କୁଲରେ ତାଲା ପକାଇ ଧାରଣାରେ ବସିଛନ୍ତି। ଗୋଟେ ପରିସରରେ ଯାହାକି ଷଷ୍ଠରୁ ଦଶମ ଯାଏଁ ପିଲା ପାଠ ପଢୁଛନ୍ତି। ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀର 443 ପିଲା ଥିବାବେଳେ ରେସିଓ ଅନୁସାରେ 12 ଶିକ୍ଷକ ଆବଶ୍ୟକ, କିନ୍ତୁ ଅଛନ୍ତି 7 ଜଣ। ନବମ ଦଶମରେ 345 ପିଲା, କିନ୍ତୁ ଶିକ୍ଷକ 5 ଜଣ। ଗୋଟେ ଦିନ ତଳେ ଜଣେ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ରେସିଓ ଅନୁସାରେ ଆହୁରି 8 ଜଣ ଶିକ୍ଷକ ଆବଶ୍ୟକ ଥିବାବେଳେ ଜଣଙ୍କୁ ଏଠାରୁ କାଢ଼ି ନେବା ଘଟଣାକୁ କାମ୍ପଡ଼ାବାସୀ ଗ୍ରହଣ କରିନାହାନ୍ତି। ଆଜି ସର୍ବଦଳୀୟ ଭାବେ କାମ୍ପଡ଼ାବାସୀ ସ୍କୁଲରେ ତାଲା ପକାଇ ପ୍ରତିବାଦ ଜଣାଇଛନ୍ତି। ଖବର ପାଇ ବ୍ଲକ ଅଣୁଶିକ୍ଷା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଛନ୍ତି।
ବର୍ତ୍ତମାନ ମୁଁ କହିବି ଯେ ଆମର ବିଓଙ୍କ ସହିତ ମୁଁ କଥା ହେଉଥିଲି। ଏଲିମେଣ୍ଟାରୀ ପାଇଁ 7 ଦିନ ଭିତରେ ଗୋଟେ ଟିଚର ସେ ଦେବା ପାଇଁ ମୋ ସହିତ କଥା ହେଲେ। ଆଉ ବର୍ତ୍ତମାନ ଆମର ଯେଉଁ ହାଇସ୍କୁଲ ରହିଲା, ସେକେଣ୍ଡ ଇୟର ହାଇସ୍କୁଲ, ପିଲାଙ୍କ ପାଇଁ ଆମର ଡିଓଙ୍କ ପାଖକୁ ଆମକୁ ଯିବା।
ଆମର ସରକାରଙ୍କ ନିୟମ ଅନୁସାରେ ସରକାର ଗୋଟେ ରେସିଓ କରିଛନ୍ତି, ସେଟା ଆମେ କରିନାହୁଁ। ଯେଉଁ ରେସିଓ ଅନୁସାରେ ଟିଚରସିପ୍ ପୋଷ୍ଟିଂ ଦେବା କଥା, ସେ ତା ଦେଇନାହାନ୍ତି। ଏବଂ ଆମର ଏଠି ପ୍ରାୟ ପାଖାପାଖି 800 ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ମନରେ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବର ଛାତ୍ରଛାତ୍ରୀଙ୍କ ଠାରୁ ଅଭିଭାବକ ପର୍ଯ୍ୟନ୍ତ ଏବଂ ପଞ୍ଚାୟତର ସମସ୍ତ ଜନସାଧାରଣ ଏ କଥାକୁ ଦୃଢ଼ ଭାବରେ ସମର୍ଥନ କରୁଛନ୍ତି। ଏବଂ ଆଜି ଏ କାର୍ଯ୍ୟକ୍ରମ ଯେଉଁ ହେଇଛି,
ଧାରଣା ଦେଇଛନ୍ତି,
ସେଥିପାଇଁ ସେ ଆଜି ଏଠି ଧାରଣାରେ ବସିଛନ୍ତି।
ମୁଁ ଡିଓ ସାର୍ଙ୍କୁ ଦେଖା କରିଛି। ଡିଓ ସାର୍ଙ୍କୁ ବାରମ୍ବାର ଦାବିପତ୍ର ଦେଇ ଆସିଛି। ସେ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି 8 ଦିନ ଭିତରେ ଟିଚର ଦେବୁ। ବିଓ ମ୍ୟାଡ଼ାମକୁ ଦାବିପତ୍ର ଦେଇଛି, ଅନଶନରେ ବସିଛି। ମୋ ପାଖରେ ଭିଜୁଆଲ ଅଛି, ପ୍ରୁଫ୍ ବି ଅଛି। ମୁଁ ଅନଶନରେ ବସିଛି। ଏମିତି ଅଫିସରଙ୍କୁ କାହାକୁ ବି ଭିତରକୁ ଛାଡ଼ିବାକୁ ଦେଇନି। ତାପରେ ଫଳ ଶୂନ୍ୟ ପାଉଛୁ। ଆମକୁ 5 ଦିନ ଟାଇମ୍ ଦେଉଛନ୍ତି, 8 ଦିନ ଟାଇମ୍ ଦେଉଛନ୍ତି, ଟିଚର ଦମୁ। ଆଜି ଯେଉଁ ନିଷ୍ପତ୍ତି ଦେଉଛନ୍ତି ଯେ ଆଉ ଆମ ମ୍ୟାଡ଼ାମ କହିଲେ, ସରପଞ୍ଚ ମହାଶୟ କହିଲେ ଯେ 7 ଦିନ ଭିତରେ ହବ, କିନ୍ତୁ
ତିହିଡ଼ିରୁ ଅଭୟପତିଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।